ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡ। ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବାକୁ ଯାଉଛି, ଯୋଉଟା କି ମତେ ବହୁତ ଜଣ ସବସ୍କ୍ରାଇବର ମାନେ ପଚାରୁଛନ୍ତି, ଯୋଉଟା କି ମୁଁ କହିବା ପାଇଁ ଚାହୁଁନଥିଲି, ହେଲେ ସେମାନଙ୍କର ପଚାରିବା ପାଇଁ ମୁଁ ଏ ଭିଡିଓଟି ସେମାନଙ୍କ ପାଇଁ ବନେଇଛି ଯେ ବେବି ବୟ କନସିଭ୍ କରିବା ପାଇଁ ଆମକୁ କଣ କଣ ସବୁ ଉପାୟ ଅବଲମ୍ବନ କରିବାକୁ ପଡିବ। ଦେଖନ୍ତୁ, ଆଜିକା ଜମାନାରେ ଝିଅ ପୁଅ ଭିତରେ କୌଣସି ବି ପାର୍ଥକ୍ୟ ନାହିଁ। ଏଇ ଚିନ୍ତାଧାରା ଯୋଉମାନେ ସବୁ ରଖୁଛନ୍ତି, ଏହା ଅତ୍ୟନ୍ତ ନିମ୍ନମାନର। ତେଣୁକରି ଏମିତି ଚିନ୍ତାଧାରା ବିଲକୁଲ ବି ରଖନ୍ତୁ ନାହିଁ, କାହିଁକି ନା ଆଜିକାଲିକା ଜମାନାରେ ଝିଅମାନେ ଏତେ ଡେଭଲପ ହେଇଗଲେଣି, ଆଜିକାଲିକା ଜମାନାରେ ପୁଅମାନଙ୍କ ଠାରୁ ବି ଝିଅମାନେ 10 ପାଦେ ଆଗକୁ ଅଛନ୍ତି। ତ ଏମିତି ଚିନ୍ତାଧାରା ବିଲକୁଲ ବି ରଖନ୍ତୁ ନାହିଁ। କେବଳ ଏମିତି ଫୋକସ କରନ୍ତୁ କି ଆପଣ ଯୋଉ ବି ସନ୍ତାନ ଜନ୍ମ ନେବେ, ଆପଣଙ୍କ ପାଖରୁ ଯୋଉ ବି ସନ୍ତାନ ଜନ୍ମ ନେବ, ସେ ସ୍ୱାସ୍ଥ୍ୟବାନ ହେଇଥିବା ଦରକାର ଆଉ ତାକୁ ଉଚିତ ସଂସ୍କାର, ଉଚିତ ଶିକ୍ଷା ମିଳିବା ଦରକାର। ଏହା ହିଁ ଆପଣଙ୍କର ମେନ୍ ମୋଟିଭ ହବା ଦରକାର। କିନ୍ତୁ କେତେ ଜଣ ଅଛନ୍ତି ଯୋଉମାନଙ୍କର କି ଅଲରେଡି ଗୋଟେରୁ ଦିଟା ଝିଅ, ବେବି ଗର୍ଲ ଅଛନ୍ତି, ତ ସେମାନଙ୍କୁ ନିଜ ଫ୍ୟାମିଲି କମ୍ପ୍ଲିଟ କରିବା ପାଇଁ ଗୋଟେ ପୁଅଟି ଦରକାର ହେଇଥାଏ। ତ ସେଇମାନଙ୍କ ପାଇଁ ମୁଁ ଆଜି ଏ ଭିଡିଓଟି ବନେଇଛି, କଣ କଣ ଉପାୟ ଅବଲମ୍ବନ କଲେ ସେମାନେ ଗୋଟେ ପୁଅ ସନ୍ତାନ ପାଇପାରିବେ। ପୁଅ ସନ୍ତାନ ପାଇବା ପାଇଁ ସବୁଠାରୁ ମୁଖ୍ୟ ରୋଲ ଯଦି କିଏ ପ୍ଲେ କରେ, ସିଏ ହଉଛି ବାପା। ମାନେ ଗୋଟେ ପୁଅ ହାତରେ ହିଁ ଏସବୁ କ୍ୱାଲିଟି ଥାଏ, କାହିଁକି ନା ଗୋଟେ ପୁଅ, ଗୋଟେ ହଜବେଣ୍ଡ ପାଖରେ ହିଁ ଉଭୟ ଏକ୍ସ ଆଉ ୱାଇ କ୍ରୋମୋଜୋମ ପ୍ରେଜେଣ୍ଟ ଥାଏ, ଜବକି ଗୋଟେ ସ୍ତ୍ରୀ ଲୋକ ପାଖରେ କେବଳ ଏକ୍ସ କ୍ରୋମୋଜୋମ ହିଁ ପ୍ରେଜେଣ୍ଟ ଥାଏ। ତେଣୁକରି ବେବି ବୟ କନସିଭ ହଉଛି କି ନ ହଉଛି, ଏହା ଟୋଟାଲି ଡିପେଣ୍ଡ କରେ ହଜବେଣ୍ଡ ଉପରେ। ଯଦି ହଜବେଣ୍ଡର ଏକ୍ସ କ୍ରୋମୋଜୋମ ବାଲା ସ୍ପର୍ମ ୱାଇଫର ଏକ୍ସ କ୍ରୋମୋଜୋମର ଏଗ୍ ସହିତ କଣ୍ଟାକ୍ଟରେ ଆସିଥାଏ, ତାହେଲେ ବେବି ଗର୍ଲ ଜନ୍ମ ନେଇଥାଏ। ସେହିପରି ହଜବେଣ୍ଡର ୱାଇ କ୍ରୋମୋଜୋମ ବାଲା ସ୍ପର୍ମ ଯଦି ୱାଇଫର ଏକ୍ସ କ୍ରୋମୋଜୋମର ଏଗ୍ ସହିତ କଣ୍ଟାକ୍ଟରେ ଆସିଥାଏ, ତାହେଲେ ବେବି ବୟ ଜନ୍ମ ହେଇଥାଏ। ସାଧାରଣତଃ ଏକ୍ସ କ୍ରୋମୋଜୋମର ଲାଇଫ ସ୍ପାନ୍ ଅଧିକ ଥାଏ। ମୋଟାମୋଟି ଭାବେ କହିବାକୁ ଗଲେ ଏକ୍ସ କ୍ରୋମୋଜୋମ ବହୁତ ହି ଷ୍ଟ୍ରଙ୍ଗ ଥାଏ। ଏହାର ଲାଇଫ ସ୍ପାନ୍ 3ରୁ 4 ଦିନ ପର୍ଯ୍ୟନ୍ତ ଥାଏ ଏବଂ ଏହାର ମୋଟିଲିଟି ବା ସ୍ପିଡ ବହୁତ ହି ସ୍ଲୋ ଥାଏ। ସେହିପରି ୱାଇ କ୍ରୋମୋଜୋମ ସ୍ପର୍ମର ମୋଟିଲିଟି ବହୁତ ହି ସ୍ପିଡ ଥାଏ। ଯେହେତୁ ଏହା ବହୁତ ହି ୱିକ୍ ଥାଏ, ତ ଏହା ବହୁତ ହି ଫାଷ୍ଟ ମୁଭ୍ କରିଥାଏ ଏବଂ ଏହାର ଲାଇଫ ସ୍ପାନ୍ କେବଳ ଦିନେରୁ 2 ଦିନ ଭିତରେ ଥାଏ। ତେଣୁକରି ଆପଣଙ୍କୁ ଯଦି କିଛିଟା ରୁଲ ଦେଇକିରି ଆପଣ ଯିବେ, ତାହେଲେ ଆପଣଙ୍କର ଶରୀରରେ ୱାଇ କ୍ରୋମୋଜୋମ ବାଲା ସ୍ପର୍ମ ଏଗ୍ ସହିତ କଣ୍ଟାକ୍ଟରେ ଆସିଥାଏ ଆଉ ଆପଣଙ୍କର ବେବି ବୟ କନସିଭ୍ ହେଇଥାଏ। ତେବେ ସେଇ ରୁଲ ଗୁଡ଼ିକ କଣ କଣ? ଯେହେତୁ ଆମର ୱାଇ କ୍ରୋମୋଜୋମ ସ୍ପର୍ମର ଲାଇଫ ସ୍ପାନ୍ ଦିନେରୁ 2 ଦିନ ଥାଏ, ତେଣୁକରି ଆପଣଙ୍କୁ ଓଭୁଲେସନ ଡେଟ୍ରେ ହିଁ ରିଲେସନ ରଖିବାର ଅଛି। ଯଦି ଆପଣ ଏକ୍ଜାକ୍ଟ ଓଭୁଲେସନ ଡେଟ୍ରେ ହିଁ ରିଲେସନ ରଖିବେ, ତାହେଲେ ହିଁ ଆପଣଙ୍କ ଶରୀରରୁ ୱାଇ କ୍ରୋମୋଜୋମ ଯୋଉଟା ଯିବ, ଯୋଉଟା କି ବହୁତ ହି ଫାଷ୍ଟ ମୁଭ୍ କରିଥାଏ, ଯେହେତୁ ତାର ମୁଭମେଣ୍ଟ ବହୁତ ହି ଫାଷ୍ଟ ଥାଏ, ତେଣୁକରି ସିଏ ଫାଷ୍ଟ ୟୁଟ୍ରସ୍ ଥ୍ରୋ ଦେଇକି ଫେଲୋପିୟନ ଟ୍ୟୁବ ପାଖରେ ପହଞ୍ଚିଯାଏ ଆଉ ଏଗ୍ ସହିତ କଣ୍ଟାକ୍ଟରେ ଆସିଯାଇଥାଏ ଆଉ ବେବି ବୟ ଜନ୍ମ ହେଇଥାଏ। କଣ କଲେ ଆପଣ ଏକ୍ଜାକ୍ଟ ଓଭୁଲେସନ ଡେଟ୍ ଜାଣିପାରିବେ? ଓଭୁଲେସନକୁ ନେଇ ମୁଁ ବହୁତ ସାରା ଭିଡିଓ ବନେଇଛି, ଯୋଉଟା କି ମୁଁ ଡେସ୍କ୍ରିପସନରେ ବହୁତ ସାରା ଲିଙ୍କ ଦେଇଦେବି, କିପରି ଆପଣ ଓଭୁଲେସନ ଡେଟ୍ ବାହାର କରିପାରିବେ। ଇଜିଲି ମୁଁ ଆପଣଙ୍କୁ କହିଦଉଛି, ଯୋଉଟା କି ଆପଣଙ୍କର ଯଦି ବହୁତ ହି ଜରୁରୀ ଥାଏ ବେବି ବୟ କନସିଭ୍ କରିବା ପାଇଁ, ତେଣୁକରି ଆପଣଙ୍କୁ ଏକ୍ଜାକ୍ଟ ଓଭୁଲେସନ ଡେଟ୍ ବାହାର କରିବା ଦରକାର। ସେଥିପାଇଁ ଆପଣଙ୍କୁ ଓଭୁଲେସନ କିଟ୍ ୟୁଜ କରିବା ନିହାତି ଆବଶ୍ୟକ। ଓଭୁଲେସନ କିଟ୍ ୟୁଜ କଲେ ଆପଣ ଏକ୍ଜାକ୍ଟ ଓଭୁଲେସନ ଡେଟ୍ ପାଇପାରିବେ। ଓଭୁଲେସନ କିଟ୍ ଆପଣ କିପରି ୟୁଜ କରିବେ, ଏହାକୁ ନେଇ ମଧ୍ୟ ମୁଁ ଗୋଟେ ପ୍ରପର ଭିଡିଓ ବନେଇଛି। ଡେସ୍କ୍ରିପସନରେ ଏ ଭିଡିଓର ଲିଙ୍କ ମଧ୍ୟ ଦେଇଦେବି, ଆପଣ ଯାଇ ଚେକ୍ କରିବେ କିପରି ଆପଣ ଓଭୁଲେସନ କିଟ୍ ୟୁଜ କରିପାରିବେ। ଓଭୁଲେସନ କିଟ୍ ରେ ଯେତେବେଳେ ଆପଣଙ୍କର ସି ଲାଇନ ରେ ପିଙ୍କ ଗାର ଆଉ ଟି ଲାଇନ ରେ ପିଙ୍କ ଗାର ଦେଖେଇବ, ମାନେ ଆପଣ ଜାଣିଯିବେ କି ଆଗକୁ ଯାଇ 24ରୁ 36 ଘଣ୍ଟା ଭିତରେ ଆପଣଙ୍କର ଓଭୁଲେସନ ଡେଟ୍ ଆସିପାରେ। ତେଣୁକରି ଆପଣଙ୍କୁ ସେଇ ଡେଟ୍ ରେ ହିଁ ଫିଜିକାଲ ରିଲେସନ ରଖିବାର ଅଛି, ତାକି ଆପଣଙ୍କର ୱାଇ କ୍ରୋମୋଜୋମ ସ୍ପର୍ମଟି ଆକ୍ଟିଭ ରହିଥିବ ଆଉ ଏଗ୍ ର କଣ୍ଟାକ୍ଟରେ ଆସିପାରିବ।
ବେବି ବୟ କନସିଭ୍ କରିବା ପାଇଁ ଉଭୟ ନାରୀ ଆଉ ପୁରୁଷଙ୍କର ଇଣ୍ଟରନାଲ ପାର୍ଟକୁ ଆଲକାଲାଇନ୍ ମିଡିୟମ କରିବା ନିହାତି ଦରକାର। ଏଥିପାଇଁ ଆଲକାଲାଇନ୍ ରିଚ୍ ଫୁଡ ଆପଣଙ୍କ ଆହାରରେ ସାମିଲ କରିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା କି ବେବି ବୟ କନସିଭ୍ କରିବା ପାଇଁ କଣ କଣ ଫୁଡ ଆପଣ ଆପଣଙ୍କ ଆହାରରେ ସାମିଲ କରିବା ନିହାତି ଆବଶ୍ୟକ। ପ୍ରଥମେ ହେଉଛି ଚିଆ ସିଡ୍। ଚିଆ ସିଡ୍ରେ ବହୁତ ପରିମାଣରେ vitamin, fibre, energy, protein available ଥାଏ। ଏହା ସହିତ ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ବି ବହୁତ ମାତ୍ରାରେ ପ୍ରେଜେଣ୍ଟ ଥାଏ, ଯୋଉଟା କି ଆପଣଙ୍କ ଶରୀରର ଇଣ୍ଟରନାଲ ପାର୍ଟରେ ଆଲକାଲାଇନର ପରିମାଣକୁ ବହୁତ ହି ବଢେଇ ଦେଇଥାଏ, ଯୋଉଥିପାଇଁ କି ବେବି ବୟ କନସିଭ୍ ହବାର ଚାନ୍ସେସ୍ ବଢି ଯାଇଥାଏ। ଏବେ ଚିଆ ସିଡ୍ ଆପଣ ୟୁଜ କିପରି କରିପାରିବେ? ଚିଆ ସିଡ୍କୁ ଆପଣଙ୍କୁ ରାତିରେ ଗୋଟେ ଗ୍ଲାସ ପାଣିରେ ଗୋଟେ ଚାମଚ ଚିଆ ସିଡ୍କୁ ବତୁରେଇ ରଖିବାର ଅଛି। ଏହାକୁ ସକାଳେ ଉଠିକିରି ଜୁସ୍ ସହିତ ଗ୍ରାଇଣ୍ଡିଙ୍ଗ କରି ଆପଣ ପିଇପାରିବେ, ନହେଲେ କୌଣସି ବି ଖାଦ୍ୟ ସହିତ ଆପଣ ଏହାକୁ ମିଶେଇକିରି ଖାଇପାରିବେ। ଯେମିତି ହଉ, ଏହା ଆପଣଙ୍କ ଶରୀର ଭିତରକୁ ଯିବା ଦରକାର, ଯୋଉଟା କି ଆପଣଙ୍କ ଶରୀରରେ ଆଲକାଲାଇନର ମାତ୍ରାକୁ ବଢେଇଥାଏ, ଯୋଉଥିପାଇଁ କି ବେବି ବୟ କନସିଭ୍ ହବାର ଚାନ୍ସେସ୍ ବଢି ଯାଇଥାଏ। ସେକେଣ୍ଡ ଖାଦ୍ୟଟି ହେଉଛି ନଡ଼ିଆ। ନଡ଼ିଆକୁ ଆପଣ ଯେମିତି ବି ଚାହିଁବେ ଖାଇପାରିବେ। ନଡ଼ିଆର ଖଣ୍ଡ ଖାଇପାରିବେ, ନଡ଼ିଆର ପାଣି ପିଇପାରିବେ କିମ୍ବା ନଡ଼ିଆର ତେଲ ମଧ୍ୟ ଆପଣ ୟୁଜ କରିପାରିବେ। ନଡ଼ିଆରେ ପ୍ରଚୁର ପରିମାଣରେ ଭିଟାମିନ୍, କାର୍ବୋହାଇଡ୍ରେଟ୍ ଥାଏ, ଯୋଉଟା କି ଶରୀରରେ ଆଲକାଲାଇନ୍ ମାତ୍ରାକୁ ବଢେଇ ଦେଇଥାଏ, ଯୋଉଥିପାଇଁ କି ବେବି ବୟ କନସିଭ୍ ହବାର ଚାନ୍ସ ବଢି ଯାଇଥାଏ। ତାପର ଖାଦ୍ୟଟି ହେଉଛି କଞ୍ଚା ମହୁ ବା ର ହନି ଆପଣ ଖାଇପାରିବେ। ର ହନି ବହୁତ ହି ହେଲ୍ପ ଦେଇଥାଏ, ଥଣ୍ଡା ଜନିତ ସମସ୍ୟା ଦୂର କରିଥାଏ ଆଉ ବହୁତ ମାତ୍ରାରେ ଆଲକାଲାଇନ୍ ପ୍ରେଜେଣ୍ଟ ଥାଏ। ତେଣୁକରି ଆପଣଙ୍କୁ ର ହନିକୁ ଗୋଟେ ଗ୍ଲାସ ପାଣିରେ ଗୋଳେଇକିରି, ଗରମ ପାଣିରେ ଗୋଳେଇକିରି ଆପଣଙ୍କୁ ପିଇବାର ଅଛି। ଏହା ଦ୍ୱାରା ଆପଣଙ୍କ ଶରୀରରେ ଆଲକାଲାଇନ୍ ମାତ୍ରା ବଢିଥାଏ, ଯୋଉଥିପାଇଁ କି ବେବି ବୟ କନସିଭ୍ ହବାର ଚାନ୍ସ ବଢିଥାଏ। ନେକ୍ସଟ ଖାଦ୍ୟଟି ହେଉଛି କଦଳୀ। ଯଦି ଆପଣ ପୁଅର ଆଶା ରଖିଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଆହାରରେ କଦଳୀ ଯେମିତି ହେଲେ ସାମିଲ କରିବାର ଅଛି, କାହିଁକି ନା କଦଳୀରେ ପ୍ରଚୁର ମାତ୍ରାରେ ପୋଟାସିୟମ ଥାଏ, ଯୋଉଟା କି ଗୋଟେ ନାରୀର ଶରୀରର ବାତାବରଣକୁ ବା ତାର ଜାଗାକୁ, ଯୋଉ ଏରିଆ ଦେଇକି ସ୍ପର୍ମ ଗତି କରିଥାଏ, ସେଇ ଏରିଆକୁ ଏତେ ସ୍ମୁଥ କରିଥାଏ, ଯୋଉଥିପାଇଁ କି ୱାଇ କ୍ରୋମୋଜୋମ ଇଜିଲି ଆଉ ସ୍ପିଡଲି ଯାଇକିରି ଏଗ ପାଖରେ ପହଞ୍ଚିବା ପାଇଁ ସୁବିଧା ହେଇଥାଏ, ଯୋଉଥିପାଇଁ କି ବେବି ବୟ କନସିଭ୍ ହବା ପାଇଁ ବହୁତ ହି ଇଜି ହେଇଥାଏ। କଦଳୀରେ ପ୍ରଚୁର ପରିମାଣରେ ଭିଟାମିନ୍ ଥିବାରୁ ଏହାକୁ ପ୍ରଜନନ କ୍ଷମତା ବଢେଇବା ଆହାର ସହିତ ମଧ୍ୟ ସାମିଲ କରାଯାଇଛି। ତେଣୁକରି ଆପଣଙ୍କୁ ଆହାରରେ କଦଳୀ ଯେମିତି ହେଲେ ସାମିଲ କରିବାର ଅଛି। ଏହା ଦ୍ୱାରା ଶରୀରରେ ଆଲକାଲାଇନ୍ ମାତ୍ରା ବହୁତ ହି ବଢିଥାଏ, ଯୋଉଥିପାଇଁ କି ବେବି ବୟ କନସିଭ୍ ହବା ପାଇଁ ବହୁତ ହି ଇଜି ହେଇଥାଏ। ନେକ୍ସଟ ଖାଦ୍ୟଟି ହେଉଛି ତରଭୁଜର ମଞ୍ଜି। ଆପଣ ଯେତେବେଳେ ତରଭୁଜ ଖାଇବେ, ତରଭୁଜର ମଞ୍ଜିକୁ ବି ଆପଣ ଖାଇଯିବେ, ଯେହେତୁ ତରଭୁଜ ମଞ୍ଜିରେ ପ୍ରଚୁର ପରିମାଣରେ ଭିଟାମିନ୍, ଖଣିଜ ଅଛି, ଯୋଉଟା କି ଶରୀରରେ ଆଲକାଲାଇନ୍ ମାତ୍ରାକୁ ବହୁତ ହି ଅଧିକ ମାତ୍ରାରେ ବଢେଇ ଦେଇଥାଏ, ଯୋଉଥିପାଇଁ କି ବେବି ବୟ କନସିଭ୍ ହବାର ଚାନ୍ସ ବି ଅଧିକ ବଢି ଯାଇଥାଏ। ଯଦି ଆପଣ ଚାହିଁବେ, ୱାଟରମେଲନର ବୀଜ ବି ମିଳୁଛି, ମାର୍କେଟରେ ଆଭେଲେବଲ ଅଛି, ଆପଣ ଅନଲାଇନ ଯାଇକରି ବି ଏହାକୁ କିଣିପାରିବେ। ଏହା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ତାପର ଖାଦ୍ୟଟି ହେଉଛି କାକୁଡି। କାକୁଡିରେ ପ୍ରଚୁର ପରିମାଣରେ vitamin C, vitamin B1, vitamin B2, vitamin B3, folic acid, zinc, iron, magnesium ପ୍ରଚୁର ପରିମାଣରେ ଥାଏ। ପୋଟାସିୟମ ମଧ୍ୟ ଏଥିରେ ପ୍ରଚୁର ପରିମାଣରେ ଥାଏ, ଯୋଉଟା କି ଶରୀରରେ ଆଲକାଲାଇନର ମାତ୍ରାକୁ ବହୁତ ହି ବଢେଇ ଦେଇଥାଏ, ଯୋଉଥିପାଇଁ କି ବେବି ବୟ କନସିଭ୍ କରିବା ବହୁତ ହି ଇଜି ହେଇଥାଏ। ତେଣୁକରି ଆପଣ ଆପଣଙ୍କ ଆହାରରେ କାକୁଡିକୁ ଯେମିତି ହେଲେ ଆଡ କରିବେ। ତାପର ଖାଦ୍ୟଟି ହେଉଛି ସେଉ। ସେଉ ତ ଆପଣ ଜାଣିଥିବେ, ଏହା ବହୁତ ହି ଲାଭଦାୟକ ହେଇଥାଏ। ଏହା ସେଉକୁ ଯଦି ଆପଣ ରେଗୁଲାର ବେସିସରେ ଖାଇବେ, ଏହା ଆପଣଙ୍କର ରକ୍ତହୀନତା ରୋଗକୁ ଦୂର କରିଥାଏ। ଆପଣଙ୍କର ନିଦ ଜନିତ ସମସ୍ୟା, ଯୋଉମାନଙ୍କୁ କମ ନିଦ ଆସିଥାଏ, ସେମାନଙ୍କର ନିଦ ବି ବହୁତ ବଢେଇଥାଏ। ଆଉ ସେମାନଙ୍କର ପାଚନ ତନ୍ତ୍ର, ମାନେ ଯୋଉମାନଙ୍କର ବହୁତ ହି ଗ୍ୟାସ ଜନିତ ସମସ୍ୟା, କନଷ୍ଟିପେସନ ଜନିତ ସମସ୍ୟା ଥାଏ, ସେମାନେ ବି ଡେଲି ଆପଣ ନିଜ ଆହାରରେ ସେଉ ଆଡ କରିବା ଦରକାର। ସେଉ ଖାଇବା ଦ୍ୱାରା ଏହା ଆପଣଙ୍କର ଇମ୍ୟୁନିଟି ପାୱାରକୁ ବି ବହୁତ ହି ଇନକ୍ରିଜ କରିଥାଏ ଆଉ ଯୋଉ ବାରମ୍ବାର ଥକାପଣ ଦେଖିବାକୁ ମିଳିଥାଏ, ଆଉ ସେଇଟା ବି ଦେଖିବାକୁ ମିଳିନଥାଏ। ଏହା ହାଡ଼କୁ ମଜବୁତ କରିଥାଏ ଏବଂ ମହିଳାଙ୍କ ଶରୀରକୁ ଆଲକାଲାଇନ୍ ବନେଇବାରେ ବି ଏହା ବହୁତ ହି ହେଲ୍ପ କରିଥାଏ। ତେଣୁକରି ଆପଣଙ୍କୁ ଯଦି ବେବି ବୟ କନସିଭ୍ କରିବାର ଅଛି, ଆପଣଙ୍କ ଆହାରରେ ସେଉ ଯେମିତି ହେଲେ ଆଡ କରିବାର ଅଛି। ତାପର ଖାଦ୍ୟଟି ହେଉଛି ଅଲିଭ ଅଏଲ। ଅଲିଭ ଅଏଲ ଆପଣ ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରନ୍ତୁ। ଏହା ଅନେକ ଫାଇଦା ଦେଇଥାଏ। ଏହା ଆପଣଙ୍କର ହାଇ ବ୍ଲଡ ପ୍ରେସର ଜନିତ ସମସ୍ୟାକୁ ବି କମେଇଥାଏ। ଏଥିପାଇଁ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ ବି ବହୁତ ହି କମିଥାଏ ଆଉ ଏହା ଆପଣଙ୍କ ଶରୀରରେ ଆଲକାଲାଇନ୍ ମାତ୍ରାକୁ ବଢେଇଥାଏ, ଯୋଉଥିପାଇଁ କି ଆପଣଙ୍କ ଶରୀରରେ ପୁଅ ଜନ୍ମ ହବାର ଚାନ୍ସେସ୍ ବହୁତ ହି ବଢି ଯାଇଥାଏ। ଆପଣଙ୍କ ବାତାବରଣ ସେମିତି କିଛି ତିଆରି ହେଇଥାଏ। ତେଣୁକରି ଆପଣ ଅଲିଭ ଅଏଲ ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରନ୍ତୁ। ଏହା ଛଡା ଗୋଟେ ନାରୀକୁ ଗର୍ଭଧାରଣ କରିବା ହେଲେ ପୁଅ ସନ୍ତାନ ପାଇଁ ତାଙ୍କ ଶରୀରରେ ସୋଡିୟମ, ପୋଟାସିୟମ ସହିତ ଗ୍ଲୁକୋଜର ରିକ୍ୱାରମେଣ୍ଟ ବି ବହୁତ ହି ଅଧିକ ଦରକାର ପଡିଥାଏ। ତେଣୁକରି ଆପଣ ଗ୍ଲୁକୋଜ ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରନ୍ତୁ। ଗ୍ଲୁକୋଜ ଆପଣ କୋଉଥିରୁ ପାଇପାରିବେ? ଗ୍ଲୁକୋଜ ଆପଣ ନ୍ୟାଚୁରାଲ ଫ୍ରୁଟ୍ସରୁ ପାଇପାରିବେ। ଏଥିରେ ପ୍ରଚୁର ପରିମାଣରେ ଗ୍ଲୁକୋଜ ଭିଟାମିନ ଥାଏ, ଯୋଉଟା କି ଆପଣଙ୍କର ପୁଅ ସନ୍ତାନରେ ପ୍ରାପ୍ତ କରିବାରେ ବହୁତ ହି ହେଲ୍ପ କରିଥାଏ। ତେଣୁକରି ଆପଣ ଗ୍ଲୁକୋଜ ଯେମିତି ହେଲେ ଆପଣଙ୍କ ଆହାରରେ ସାମିଲ କରିବେ। ଆପଣ ସିଜନାଲ ଫ୍ରୁଟ୍ସକୁ ବେଶୀ ପ୍ରିଫର କରିବେ, ଏହା ଆପଣଙ୍କ ପାଇଁ ଅନେକ ଲାଭ ଦେଇଥାଏ। ଏହା ତ ଥିଲା କିଛିଟା ଖାଦ୍ୟ ଯୋଉଟା କି ଆପଣ ଆପଣଙ୍କ ଆହାରରେ ସାମିଲ କଲେ ଆପଣଙ୍କ ଶରୀରର ଇଣ୍ଟରନାଲ ପାର୍ଟ ଆଲକାଲାଇନ୍ ହେଇଥାଏ, ଯୋଉଥିପାଇଁ କି ବେବି ବୟ କନସିଭ କରିବାର ଚାନ୍ସେସ୍ ବଢି ଯାଇଥାଏ। ଏହା ସହିତ ଆହୁରି ବି କିଛିଟା ରୁଲ ଆପଣଙ୍କୁ ଫଲୋ କରିବାର ଅଛି। ଯଦି ଆପଣ ୱାଇ କ୍ରୋମୋଜୋମକୁ ଆପଣଙ୍କ ଶରୀରରେ ଆକ୍ଟିଭ ରଖିବା ପାଇଁ ଚାହୁଁଛନ୍ତି, ଅଧିକ ସମୟ ପର୍ଯ୍ୟନ୍ତ ଜୀବିତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛିଟା ରୁଲ ଫଲୋ କରିବାକୁ ପଡିବ। ମେନ୍ କରି ମେଲ୍ ପାର୍ଟନରକୁ ଓଭୁଲେସନ ଡେଟ୍ରେ ରିଲେସନ ରଖିବାକୁ ପଡିବ। ତେଣୁକରି ସେମାନଙ୍କୁ ଓଭୁଲେସନ ଡେଟ୍ର 15 ଦିନ ପୂର୍ବରୁ ବିଲକୁଲ ବି ରିଲେସନ ରଖିବାର ନାହିଁ, ତାକି ଆପଣଙ୍କର ୱାଇ କ୍ରୋମୋଜୋମ ବହୁତ ହି ଆକ୍ଟିଭ ରହିବ ଆଉ ଆପଣଙ୍କର ବେବି ବୟ କନସିଭ ହବାର ଚାନ୍ସ ମଧ୍ୟ ବଢିଯିବ। ଏହା ସହିତ ଆପଣଙ୍କୁ ଧ୍ୟାନ ରଖିବାକୁ ପଡିବ କି ଆପଣ ଟାଇଟ୍ ଜିନ୍ସ କି ଟାଇଟ୍ ପ୍ୟାଣ୍ଟ ଆପଣ କେବେ ବି ୟୁଜ ନ କରିବା ପାଇଁ। ଯଦି ଆପଣ ଆପଣଙ୍କର ଲୋୟର ପାର୍ଟକୁ ଯଦି ବେଶୀ ହିଟ୍ କରିବେ, ତାହେଲେ ଏହା ଆପଣଙ୍କର ୱାଇ କ୍ରୋମୋଜୋମକୁ ଜଲ୍ଦି ଡିଆକ୍ଟିଭେଟ କରିଦେଇଥାଏ। ୱାଇ କ୍ରୋମୋଜୋମ ଆକ୍ଟିଭ ସେତେବେଳେ ରହିଥାଏ ଯେତେବେଳେ ଆବଡୋମେନ ପାର୍ଟଟି ବହୁତ ହି ଥଣ୍ଡା ରହିବ, ତାହେଲେ ୱାଇ କ୍ରୋମୋଜୋମ ବି ବହୁତ ହି ଭଲ ଆକ୍ଟିଭ ରହିଥାଏ, ଅଧିକ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ। ତେଣୁକରି ଆପଣ ଚେଷ୍ଟା କରିବେ ଢିଲା ଢିଲା ପ୍ୟାଣ୍ଟ ପିନ୍ଧିବା ପାଇଁ ଆଉ ଯୋଉଥିରେ କି ଆପଣଙ୍କୁ କମ୍ଫର୍ଟ ହଉଥିବ। ଆଉ ଆପଣ ଗରମ ପାଣିରେ ବିଲକୁଲ ବି ଗାଧେଇବେ ନାହିଁ, ଥଣ୍ଡା ପାଣିରେ ହିଁ ଗାଧେଇବେ। ଉଭୟ ନାରୀ ବା ପୁରୁଷ ଦି ଜଣ ଯାକଙ୍କୁ ଥଣ୍ଡା ପାଣିରେ ହିଁ ଗାଧେଇବାର ଅଛି। ଏଇ କିଛିଟା ରୁଲ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣଙ୍କ ଶରୀରରେ ୱାଇ କ୍ରୋମୋଜୋମ ଅଧିକ ସମୟ ପର୍ଯ୍ୟନ୍ତ ଜୀବିତ ରହିପାରିବ, ଯାହା ଦ୍ୱାରା ଏକ୍ସ ସହିତ ୱାଇ ର ଫର୍ଟିଲାଇଜେସନ ହେଇ ବେବି ବୟ କନସିଭ ହବାର ଚାନ୍ସ ମଧ୍ୟ ବଢିଯିବ। ଏହା ସହିତ ଆପଣଙ୍କୁ ଧ୍ୟାନ ରଖିବାକୁ ପଡିବ, ଯଦି ଆପଣ ବେବି ବୟ କନସିଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡ୍ରିଙ୍କିଂ, ସ୍ମୋକିଂ ଏସବୁକୁ ଆଭଏଡ କରିବାକୁ ପଡିବ। 3ରୁ 4 ମାସ ପୂର୍ବରୁ ହିଁ ଆପଣଙ୍କୁ ଏସବୁକୁ ଆଭଏଡ କରିବାକୁ ପଡିବ। ଏହା ସହିତ ଆପଣ ଆପଣଙ୍କ ଆହାରରେ ଦହି ବି ସାମିଲ କରିବେ, ଡାର୍କ ଚକୋଲେଟ, କଫି ଏସବୁ ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରିବେ। ଆପଣ ମନେ ରଖିବେ, ଯେତେବେଳେ ଆପଣ ସେକ୍ସ କରିବେ, ସେକ୍ସର ଅଧଘଣ୍ଟା ପୂର୍ବରୁ ଆପଣଙ୍କୁ ଡାର୍କ ଚକୋଲେଟ ନହେଲେ କଫି ଖାଇବାକୁ ନିହାତି ପଡିବ। ଏହା ଦ୍ୱାରା ଆପଣଙ୍କର ୱାଇ କ୍ରୋମୋଜୋମ ବହୁତ ହି ଜଲ୍ଦି ସ୍ପିଡ ମୁଭ କରିଥାଏ ଆଉ ବହୁତ ହି ଆକ୍ଟିଭ ରହିଥାଏ। ଆପଣ ଏଇ କିଛିଟା ରୁଲ ଦେଇକି ଯଦି ଆପଣ କନସିଭ କରିବାକୁ ପ୍ଲାନ୍ କରିବେ, ତାହେଲେ ଏହା ଆପଣଙ୍କର ବେବି ବୟ କନସିଭ କରିବାର ଚାନ୍ସକୁ ବଢେଇ ଦେଇଥାଏ। ମୁଁ ଆପଣଙ୍କୁ ଯୋଉ ରୁଲ ସବୁ କହିଲି, ଏହା କିଛିଟା ଚାନ୍ସ ଥାଏ କି ବେବି ବୟ କନସିଭ କରିବାର, କିନ୍ତୁ ଏହା ଯେ ପୁରା ଗ୍ୟାରେଣ୍ଟି କି ଆପଣ ବେବି ବୟ କନସିଭ କରିବେ, ଏହା କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯଦି ଆପଣ ଏଇ କିଛିଟା ରୁଲ ଦେଇ ଗଲେ, ତାହେଲେ ଆପଣ ବେବି ବୟ କନସିଭ କରିବାର ଚାନ୍ସ ବହୁତ ହି ବଢି ଯାଇଥାଏ। ଆଜିର ଭିଡିଓରେ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିଲେ ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ଆଉ ମୋ ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଏହାକୁ ସେୟାର କରନ୍ତୁ, ତାକି ଯୋଉମାନଙ୍କର ବେବି ବୟ ବହୁତ ହି ରିକ୍ୱାର୍ଡ ଥିବ, ତାଙ୍କୁ ଏଇ ଭିଡିଓଟି ବହୁତ ହି ହେଲ୍ପ ଦବ। ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ତା ଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣ ପାଇପାରିବେ ବେଲ୍ ଆଇକନକୁ ପ୍ରେସ୍ କରି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।